ହେଉଛନ୍ତି ଶଶୀ ସାର୍, ବଡ଼କ ହାଇସ୍କୁଲର ସାର୍। ଆଉ ମୁଁ ନିଜେ ଏଇ ଦପା ନାୟକାଣୀ ଈଶ୍ୱରପୁରର ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରୁଛି। ତ ବର୍ତ୍ତମାନ ତାଙ୍କୁ ମନ୍ଦିର ବୁଲେଇକି ଦେଖେଇବି, ଆପଣଙ୍କୁ କେମିତି ଲାଗିବ ଶେଷରେ ନିଶ୍ଚିତ ଭାବରେ ଆପଣ କହିବେ ଆଉ ସାର୍ ମଧ୍ୟ କହିବେ। ଆସନ୍ତୁ ଆଗକୁ ବଢ଼ିବା। ଏଇଟା ସାମ୍ନା ପଟରେ ଦେଖନ୍ତୁ ମଠ ଅଛି। ତ ଯିଏ ବାବା ରହିଥିଲେ ଦୀର୍ଘ ଦିନ ଧରିକି, ଏଇ ଯେଉଁ ସବୁଜିମା ଯେଉଁ ବଳଟା ଆପଣ ଦେଖୁନାହାନ୍ତି ମନ୍ଦିର ଚାରିପଟେ, ତାଙ୍କର ଭୂମିକା ବହୁତ। ବିଶେଷ ଭାବରେ ଏଇ ଅଞ୍ଚଳର ଯୁବଗୋଷ୍ଠୀ ଆଉ ଆମେ ସାର୍ମାନେ ମଧ୍ୟ ଏ ଅନୁଷ୍ଠାନ ସହିତ ଯୋଡ଼ିକି ଥାଉ। ହେଲା ତ ଏଇଠି ଗୋଟେ କଲ୍ୟାଣ ମଣ୍ଡପ ଅଛି ଆପଣଙ୍କର, ଏଇଟା ଗୋଟେ କଲ୍ୟାଣ ମଣ୍ଡପ। ଆଉ ମାଆଙ୍କ ଠାରେ ଯେଉଁ ବାହାଘର ସମୟଟା ଆସେ, ବହୁତ ଲୋକ ଆସିକି ବାହାଘର କରିବା ପାଇଁ ଏଇ ମଣ୍ଡପଟାକୁ ବ୍ୟବହାର କରନ୍ତି। ୟା ପରେ ଆସନ୍ତୁ ଆପଣଙ୍କୁ ଦେଖାଉଛି, ଏଇଠି ଯେଉଁ ଗେଙ୍ଗୁଟି ନଦୀ କୂଳରେ ମାଆଙ୍କର ବିରାଜମାନ। ଆଉ ୟାର ଇତିହାସ ପୁରୁଣା ତଥ୍ୟ କହୁଛି, ମାଆଙ୍କର ଏଇ ସ୍ଥାନଟି ସେ ଭାସି ଭାସି ଆସିଥିଲେ କାଠ ଭେଳାରେ, ତାକୁ ଉଦ୍ଧାର କରାଯାଇ ଏଇଠାରେ ପୂଜନର ବ୍ୟବସ୍ଥା, ମା ଏଇଠି ରହିଗଲେ। ତ ଏଇଟା ଦେଖନ୍ତୁ, କୁମ୍ଭୀର ଆସୁଛି ବୋଲି ତାର ବାରିକେଡ଼ଟା ହେଇଛି, ଦେଖୁଛନ୍ତି ନା ନାହିଁ? ଏଇଠି କୁମ୍ଭୀର ଆସେ। ଏଠି ଆପଣଙ୍କର ଗୋଟେ ବୋର୍ଡ ଲାଗିଛି ଏଇଠି ଗଛରେ, ଦେଖନ୍ତୁ, କୁମ୍ଭୀର ପ୍ରତି ସତର୍କ ହେବେ। ଏଇଠି ଦେଖନ୍ତୁ, କୁମ୍ଭୀର ସଚେତନତା ଅଭିଯାନ। ଏବେ ବି ଜାଲ ପକଉଛନ୍ତି ଏପଟରେ, ଦେଖନ୍ତୁ, ଜାଲ ପଡ଼ିଛି, ଜାଲ ପକଉଛନ୍ତି। ନଈରେ ମାଛ ଧରା କାର୍ଯ୍ୟକ୍ରମ ଚାଲିଛି। ଦିନ ବର୍ତ୍ତମାନ 12ଟା 15। ଡଙ୍ଗାରେ ମଧ୍ୟ ଲୋକ ବସିଛନ୍ତି, ମାଛ ଧରିବା କାର୍ଯ୍ୟକ୍ରମ ହେଉଛି। ଏଇଟା ଜୁଆରିଆ ନଈ, ବର୍ତ୍ତମାନ ଜୁଆର ଛାଡ଼ି ଯାଇଛି। ପୁଣି ଯେତେବେଳେ ଆପଣଙ୍କର ହବ ଜୁଆର ହେଲେ ପୁଣି ଫୁଲ ହେଇଯିବ। ହେଲା, ଆପଣ ନଈର ଦୃଶ୍ୟ ଦେଖିଲେ।
ଏଇଠି ସାର୍ କୁମ୍ଭୀର କଣ ସବୁବେଳେ ଆସନ୍ତି?
କୁମ୍ଭୀର ଅଛନ୍ତି ଏଠି, ଗଣ୍ଡାରେ କୁମ୍ଭୀର ଅଛନ୍ତି।
ଏବେ ବି ଅଛନ୍ତି କୁମ୍ଭୀର?
ଏବେ ବି ଅଛନ୍ତି କୁମ୍ଭୀର, ଦେଖିବା ପାଇବେ ବେଳେ ବେଳେ ନିଶ୍ଚିତ କୁମ୍ଭୀର ଦେଖିବା ପାଇବେ। ଏବେ ମାଆଙ୍କର ଦର୍ଶନ କରିବା, ଶୀଘ୍ର ଆସନ୍ତୁ ମାଆଙ୍କର ଦର୍ଶନ। ଦେଖନ୍ତୁ, ମାଆଙ୍କର 12 ମାସରେ ସବୁବେଳେ ଲୋକ ମାଆଙ୍କର ଦର୍ଶନ କରନ୍ତି। ସେ ଗୋଟେ ନୂଆ ଗାଡ଼ି ଆଣିଛନ୍ତି, ସେ ଗୋଟେ ଦେଖନ୍ତୁ ନୂଆ ଗାଡ଼ିଟି ମଧ୍ୟ ଏଠି ଆଜି ପୂଜା ହେଉଛି। ହେଲା କି ଡିସେମ୍ବର ମାସ ନୂଆ ଗାଡ଼ି ଆସିଲେ ବି ପୂଜା ହୁଏ। ମୋର ନିଜର ଗାଡ଼ି, ବାଇକ୍ ଆଉ କାର୍ ମଧ୍ୟ ମୋର ଏଇଠି ପୂଜା କରିଥିଲି ମାଆଙ୍କ ପାଖରେ। ଯଦି ଗାଡ଼ି ପୂଜା କରାଯାଏ, ପିଲାଙ୍କୁ ଆଣିବା ପାଇଁ ହୁଏ, ତାହେଲେ ନିଶ୍ଚିତ ଭାବରେ ମାଆଙ୍କ କତିକି ଆଣନ୍ତୁ। ଦପା ନାୟକାଣୀ ଦେଖିବା ଆସନ୍ତୁ, ଗୋଟେ କଲରଫୁଲ୍ ନେଇ ଦେଖନ୍ତୁ, କଲରଫୁଲ୍ ବହୁତ ବଢ଼ିଆ ତାର କଲର। ଆଉ ମାଆଙ୍କର ଦିବ୍ୟ ମାଆଙ୍କୁ ଟିକେ ମୁଣ୍ଡିଆ ମାରି ପକେଇବା। ମାଆଙ୍କୁ ଦେଖିଲେ, ଜୟ ମା ଦପା ନାୟକାଣୀ କି
ଜୟ।
ମାଙ୍କର ସବୁବେଳେ ଜୟ। ଆଉ ନିଶ୍ଚିତ ଭାବରେ ଆପଣମାନେ ଏଠି ଆସିଲେ ମନର ଗୋଟେ ନିଶ୍ଚିତ ଗୋଟେ ଆନନ୍ଦ ଆଉ ଖୁସିର ବାତାବରଣ ହୁଏ। ଆମେ ଜୀବନ କର୍ମମୟ ମଧ୍ୟରେ, କର୍ମମୟ ଜୀବନ ଭିତରେ ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତତା ଥାନ୍ତି, ତା ଭିତରେ ଟିକେ ସୁଖ ଆଉ ଶାନ୍ତି ବି ଖୋଜନ୍ତି। ତ ସେ ଶାନ୍ତି ପାଇଁ ଆମେ ଗୋଟେ ଭିନ୍ନ ଏକ କ୍ଷେତ୍ରକୁ ବୁଲିବା ପାଇଁ ଯାଆନ୍ତି। ସେଇ କ୍ରମରେ ମା ଦପା ନାୟକାଣୀ ପୀଠ ଆମ ନିକଟତର ହେଲେ ମଧ୍ୟ ଆମେ ବାରମ୍ବାର ଦେଖିବା ପାଇଁ ଭୁଲୁନା। ତେଣୁ ମାଆଙ୍କର ଦର୍ଶନ ସବୁବେଳେ ଆପଣମାନଙ୍କର ମନରେ ଥିବ, ବାରମ୍ବାର ଆମେ ଦେଖିବା। ଆଉ ମାଆଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ରହିବ ନା କ'ଣ ରାଜନୀତି ସାର୍? ଆପଣ ତ ଆସିଛନ୍ତି ଆଗରୁ। ହଁ, ଅରୁଣ ସାର୍ ଆଉ ଶଶୀ ସାର୍ ମଧ୍ୟ କ୍ୟାମେରାରେ ରହିଛନ୍ତି।
ଜୟ ମା ଦପା ନାୟକାଣୀ। ଆମ ଗହଣରେ ଥିଲେ ଆମର ଈଶ୍ୱରପୁରର ପ୍ରଧାନ ଶିକ୍ଷକ ସାର୍, ଯିଏକି ଆମକୁ ବୁଲେଇ ଦେଖାଉଥିଲେ ମା ଦପା ନାୟକାଣୀଙ୍କ ପୀଠ। ଆମେ ସେଇ ମନ୍ଦିର ଭିତରେ ମଧ୍ୟ ଏବେ ଅଛୁ। ଆଉ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଏତେ ସୁନ୍ଦର ଭାବରେ ତାଙ୍କର କହିବାର ଯେଉଁ ତରିକା ମୋତେ ବହୁତ ହୃଦୟସ୍ପର୍ଶୀ ଥିଲା ମୋ ପାଇଁ ଆଉ ସମସ୍ତଙ୍କୁ ବି। ଯାହାକୁ ବି ଯିଏ ବି ଶୁଣିବ ଅଟୋମେଟିକ୍ ଜାଣିପାରିବ ଆଉ ହୃଦୟ ଭିତରେ ଗୋଟେ ଅଲଗା ଭାବ ସୃଷ୍ଟି ହେବ। ସାର୍ଙ୍କର ଯେଉଁ କହିବାର ତରିକା ବହୁତ ସୁନ୍ଦର। ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମ ଗହଣରେ ଅରୁଣ ସାର୍ ସୁଦୂର ଚାନ୍ଦବାଲିରୁ ସେ ଆଜି ଆମ ଗହଣରେ ଆସି ଉପସ୍ଥିତ ରହିଛନ୍ତି। ସାର୍ଙ୍କୁ ମଧ୍ୟ ଜୟ।
ଜୟ ମା।
ଯାହା ହଉ, ଧନ୍ୟବାଦ। ଏତିକିରେ ଆମର ଦପା ନାୟକାଣୀଙ୍କ ପୀଠ ସମସ୍ତଙ୍କୁ ଦେଖିବା ପାଇଁ ଅନୁରୋଧ, ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୁଡ଼ିକୁ ସେୟାର କରିବାକୁ ସମସ୍ତଙ୍କୁ ଅନୁରୋଧ।
ବଡ଼ ବଡ଼ ସେଇଟା ଆମର ଗୀତ ଗାଉଛନ୍ତି।
ବେଳେବେଳେ ବହୁତ କୁମ୍ଭୀର ଅଛନ୍ତି, ଇଏ ଆଗ ନଈକି ପଳେଇବେ, ଯେଉଁଠିକି ଲୋକଙ୍କର ଚଳାଚଳ ନାହିଁ, ଯେଉଁଠି ନଦୀଟା ବେଣ୍ଡ ହେଇଛି ବା ଯାଇଛି, ସେ ଜାଗାରେ ବି ସେ ରହୁଛନ୍ତି। ଝଟାମଟା ଏରିଆରେ କୁମ୍ଭୀର ଅଛନ୍ତି, ଆମେ ପ୍ରାୟ ସମୟରେ ଦେଖୁ।
ହଁ, ସେଠି ପକଉଛନ୍ତି ନେଳିଆ। ତିନିଟା ଜାଲ ପଡୁଛି।
ଏଇ ସାର୍, ଏଇ ଯୋଉ ନଈଟା ଯାଇକି କୋଉଠି ଯାଇକି ପଡିଛି?
ଏଇଟା ଗେଙ୍ଗୁଟି ମାନେ
ବୈତରଣୀ କୌଣସି ଶାଖା ସାଳନ୍ଦୀର ମିଶି ନାହିଁ। କାହିଁକି ନା ଆମର ଭଣ୍ଡାରୀ ପୋଖରୀ ଠାରୁ ଏଣିକି ବୈତରଣର କୌଣସି ଶାଖା ନାହିଁ। ଭଣ୍ଡାରୀ ପୋଖରୀ ଏଣିକି
ଆସିକି ନିଶ୍ଚିତ ଏଇ ଶାଖାରେ ସବୁ।
କିଏ? ହଁ, ମୁଁ ବା କହୁଛି ନା।
କିନ୍ତୁ ମାଟିଆ ହଉଛି କେବେ?
ମାଟିଆ ହଉଛି କଣ, ଯେତେବେଳେ ବନ୍ୟା ଜଳ ଆସୁଛି।
ମାଟିଆ କାହିଁ? ଯୋଉ ବୈତରଣୀଟା ବୈତରଣୀ, ପ୍ରକୃତ ବୈତରଣୀ ସିଏ। ସେଠୁ ହେଇକି ଆମର ଯୋଉ ବେତଲା ଫେତଲା ଅଛି ନା, ସେଟା ହେଲା ବୈତରଣୀ ସବୁ ହେଇଗଲା।
ନା, ସିଏ ହେଇଗଲା ଯେ
ନା, ହଁ, ଏଇ ଯୋଉ ଶୁଣନ୍ତୁ, ଏଇ ନଦୀଟା ବର୍ତ୍ତମାନ ଯାଇକି ବୈତରଣୀରେ ମିଶିଛି। ଯେତେବେଳେ ବନ୍ୟା ହୁଏ, ସେତେବେଳେ ଯେତେବେଳେ ତାର ମୁହାଣଟା ଫୁଟିଯାଏ, ମାନେ ମୁହାଣର ଆଉ ପାଣି ଧରିବାର ଜାଗା ନାହିଁ, ତେଣୁ ସେ ପାଣିଟା ଏଣିକି ଆସେ, ତେଣୁ ସେ ହୁଏ ହବା ପାଣି ହବ।